ବାପାକୁ ପିଟି ପିଟି ହତ୍ୟା କଲା କୁଳାଙ୍ଗାର ପୁଅ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଚଙ୍ଗାଶୁଳ ଗାଁରେ। 55 ବର୍ଷିୟା ରଘୁନାଥ ମୁର୍ମୁ ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ କରୁଥିଲେ। ପୁଅ କାହିଁକି ଏଭଳି କରୁଛ କହିବାରୁ ବାପା ପୁଣି ଗାଳିଗୁଲଜ କରିଥିଲେ। ଚିଡ଼ିଯାଇ ବାପା ରଘୁନାଥଙ୍କୁ ଠେଙ୍ଗାରେ ପିଟି ହତ୍ୟା କରିଛି ପୁଅ। ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ପ୍ରତିବର୍ଷ ଆକାଶ ତାଙ୍କର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି। ତେବେ ଚଳିତ ବର୍ଷ ମଧ୍ୟ ଆକାଶ ନିଜ ଜନ୍ମଦିନକୁ ଯାଜପୁର ରୋଡ ମେଡିକାଲ ପରିସରରେ ଥିବା ଦୃଷ୍ଟି ସାଧନ କେନ୍ଦ୍ରରେ ଚିକିତ୍ସାଧୀନ ନଗଡ଼ା ଶିଶୁଙ୍କ ସହ ପାଳନ କରିଛନ୍ତି। 9 ବର୍ଷର ନାବାଳିକା ଅପହରଣର 5 ଦିନ ପରେ ବି ମିଳୁନି ପତ୍ତା। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାନାଥପୁର ଆଡ଼ିଆରୁ ଗତ ଶନିବାର ଅପହରଣ ହୋଇଯାଇଥିଲେ। ବୁଧବାର ଗାଁରେ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ପାରାଦୀପରେ ଜାହାଜ ଆରେଷ୍ଟ ପାଇଁ ନିର୍ଦ୍ଦେଶ। ଆଡମିରାଲିଟି ଲ ଆଧାରରେ ଓଡ଼ିଶା ହାଇକୋର୍ଟ ଏପରି ଆଦେଶ ଦେଇଛନ୍ତି। ବ୍ୟବସାୟିକ ବିବାଦ କାରଣରୁ way point port services limited ନାମକ ଏକ କମ୍ପାନୀ ବକେୟା ଅର୍ଥ ପାଇବାକୁ ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଶିକ୍ଷାର ମନ୍ଦିରରେ ଦୁଇ ଶିକ୍ଷକ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି। 3 ଜଣ ପ୍ରାଥମିକ ଶିକ୍ଷକ ମିଶି 2 ଜଣ ହାଇସ୍କୁଲ ଶିକ୍ଷକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ମାଛମରାରେ ଥିବା ସ୍କୁଲରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ପ୍ରତିବାଦରେ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ପ୍ରତିବାଦ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କଲେ। ଗଞ୍ଜାମ ଜିଲ୍ଲା କେନୁଆଗାଁ ଥାନା ଗଡ଼ଗୋବିନ୍ଦପୁର କଳିଙ୍ଗ ଦୋଳା ରାସ୍ତାରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁର୍ବୃତ୍ତଙ୍କ ଟଣା ଓଟରା। ଥାନାର ଏତଲା ଦେଲେ ଆକ୍ରମଣ ଶିକାର ହୋଇଥିବା ଛାତ୍ରୀଙ୍କ ବାପା। ପୋଲିସର ତଦନ୍ତ ଆରମ୍ଭ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ରାଜସ୍ୱ ନିରୀକ୍ଷକ ଅର୍ଜୁନ ଚନ୍ଦ୍ର ବାଗ ସସ୍ପେଣ୍ଡ, ନିଲମ୍ବନ କଲେ ସମ୍ବଲପୁର ଜିଲ୍ଲାପାଳ। 2 ଦିନ ପୂର୍ବରୁ ତହସିଲଦାର ମିତାଲି ମଧୁସ୍ମିତା ଦଳେଇଙ୍କୁ ରାଜସ୍ୱ ବିଭାଗ ଜମିଜମା ମାମଲାରେ ପକ୍ଷପାତିତା କରି ମ୍ୟୁଟେସନ କରିଥିବା ନେଇ ସସ୍ପେଣ୍ଡ କରିଥିଲେ। ରାଉରକେଲା ସ୍ୱତନ୍ତ୍ର କାରାଗାରରୁ ବିଚାରାଧୀନ କଏଦୀ ଫେରାର। ରଘୁନାଥପାଲି ଥାନାରେ ସ୍ୱତନ୍ତ୍ର ଜେଲ୍ କାରାଗାରର କର୍ତ୍ତୃପକ୍ଷ ଏନେଇ କୌଣସି ଲିଖିତ ଅଭିଯୋଗ କରିନଥିବା ବେଳେ କେମିତି ଜେଲ୍ରୁ ଚମ୍ପଟ ମାରିଲା ଜେଲ୍ କର୍ତ୍ତୃପକ୍ଷ ତଦନ୍ତ କରୁଥିବା ସୂଚନା। ବିଳମ୍ବିତ ରାତିରେ ପଶିଲେ ଦୁଇ ନାଇଟ୍ ୱାଚରଙ୍କୁ ଶୋଇଥିବା ଅବସ୍ଥାରେ ବାନ୍ଧିବା ସହିତ ସେଲୋଟେପ୍ ମାରିଲେ। ହେଲେ ଲୁଟି ନପାରି ଚାଲିଗଲେ ଲୁଟେରା। ହାତରେ ତେଲେଙ୍ଗା କଟୁରୀ ଏବଂ ମାରଣାସ୍ତ୍ର ଧରି ପଶିଥିଲେ ସୁଦ୍ଧା ଫେଲ୍ ମାରିଲେ ଲୁଟିବାରେ, ଯାହାର ପୁରା କାରନାମା କଏଦ ହୋଇଛି ସିସିଟିଭିରେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଟିଟିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଘଟଣା।